ଅଦିନିଆ ବର୍ଷାରେ ଭିଜିଲା ଧାନ ଫସଲ। ସରକାର ବଦଳିଲା, ବଦଳିଲାନି ମଣ୍ଡି ବ୍ୟବସ୍ଥା। ଚେଇଁ ଶୋଇଛି ପ୍ରଶାସନ। ଅଦିନିଆ ବର୍ଷାରେ ଭିଜିଲା ଧାନ ଫସଲ। ଚିନ୍ତାରେ ଭାତ ହାଣ୍ଡିର ଚାଷୀ। ବରଗଡ଼ ଜିଲ୍ଲାରେ ଗତକାଲି ବର୍ଷା ହେବା ଯୋଗୁଁ ଜିଲ୍ଲାର ବରପାଲି, ଭଟଲି, ବରଗଡ଼, ଭେଡେନ ଓ ଅତାବିରା ଅଞ୍ଚଳର ଧାନ ଭିଜି ନଷ୍ଟ ହୋଇଛି। ଧାନ ବିକ୍ରି ପୂର୍ବରୁ ରାସ୍ତା କଡ଼ରେ ଓ ଖଳାରେ ଧାନ ଶୁଖାଇଥିଲେ ଚାଷୀ। ହେଲେ ହଠାତ୍ ବର୍ଷା ଚାଷୀଙ୍କ ମୁଣ୍ଡରେ ଅକାଳ ଚଡ଼କ ସଦୃଶ୍ୟ ମାଡ଼ି ଆସିଛି। ପାଣିରେ ଭାସୁଛି ଚାଷୀର କଷ୍ଟ ଉପାର୍ଜିତ ଧାନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷା, ଶୀତ, କାକର ସବୁ ସହି ଚାଷୀ ଧାନ ଅମଳ କରୁଥିବା ବେଳେ ଅଦିନିଆ ବର୍ଷା କାଳବୈଶାଖୀ ଚାଷୀଙ୍କ ପାଇଁ କାଳ ସାଜିଛି। ଅନେକ ଚାଷୀଙ୍କ ଧାନ ଏବେ ମଧ୍ୟ ବିଲରେ ପଡ଼ି ରହିଛି, ଯାହାଦ୍ୱାରା ବର୍ଷାରେ ଭିଜି ଗଜା ଦେବାର ସମ୍ଭାବନା ରହିଛି। ଅନ୍ୟପଟେ ବର୍ଷା ହେବ ବୋଲି ଆଗ ସୂଚନା ପ୍ରଶାସନ ତରଫରୁ ଦିଆ ହୋଇନଥିଲା କି କୌଣସି ବ୍ୟବସ୍ଥା କରାଯାଇନଥିଲା। ଚେଇଁ ଶୋଇଛି ପ୍ରଶାସନ। ଧାନ କିଣାବିକା ଅଚଳ ଅବସ୍ଥା ଦୂର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉନାହିଁ, ଯେଉଁଥିପାଇଁ ଚାଷୀ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏହାର କ୍ଷତି ଆକଳନ କରି କ୍ଷତିପୂରଣ ଇନ୍ସୁରାନ୍ସ ମାଧ୍ୟମରେ ପ୍ରଦାନ କରାଯାଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଜିଲ୍ଲାରେ ଆବଶ୍ୟକ ମଣ୍ଡି ଓ ଧାନ ରଖିବା ପାଇଁ ସ୍ଥାନ ନଥିବାରୁ ଚାଷୀ କ୍ଷତି ସହୁଥିବା କହିଛନ୍ତି। ସେହିପରି ମଣ୍ଡି ବ୍ୟବସ୍ଥା ଚାଷୀର ଦୁଃଖକୁ ଦୁଇଗୁଣା କରିଦେଇଛି। ଟୋକେନ୍ ଥିବା ଚାଷୀ ମଣ୍ଡିକୁ ଧାନ ଆଣି ଗଦା କରିଥିବା ବେଳେ ମିଲର୍ସ ଧାନ କିଣିବାକୁ ଆସୁନାହାନ୍ତି। ମଣ୍ଡି ଖୋଲା ହେବାର 15 ଦିନ ବିତିଗଲା, କିନ୍ତୁ ଧାନ କିଣା ସ୍ୱାଭାବିକ ହୋଇପାରୁନାହିଁ। ମିଲର୍ସ କଟଣି ଛଟଣି କରୁଥିବା ଯୋଗୁଁ ଚାଷୀ ହଇରାଣ ହରକତ ହେଉଛନ୍ତି। ଧାନ ଗାଡ଼ି ଲୋଡିଂ ଅନଲୋଡିଂ ପାଇଁ ବସ୍ତା ପିଛା 5 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସରକାର ବଦଳିଛି, ହେଲେ ବ୍ୟବସ୍ଥା ବଦଳି ନାହିଁ ବୋଲି ଚାଷୀ କହିଛନ୍ତି। ଧାନ କିଣାବିକା ସ୍ୱାଭାବିକ କରିବା ସହିତ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଫସଲର ଉଚିତ କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବିଷ୍ଣୁ ନାରାୟଣ ସାହୁ।
କାଣା ହେଇଛି?
ମୋର୍ ଧାନ ନାଇଁ ଉଠବାର୍। 14 ତାରିଖ ନ ଧାନ ପକାଲିନ।
ଟୋକନ ପାଇଛ?
ଟୋକନ ପାଇଛେଁ, ଏଣ୍ଟ୍ରି ବି ହେଇଛେ, ଧାନ ଅଛେ ମାର୍କେଟ ନ।
କାଣା କହୁଛ?
ଟାଇମ୍ ଦଉଛନ୍ ସବୁଦିନ।
କାଣା କରି?
ଆଜ୍ ଉଠବା, କାଲ୍ ଉଠବା ବୋଲୁଛନ୍, ନା ଉଠାବାର୍।
ସମସ୍ୟା କାଣା ଅଛି କହୁଛନ୍?
ଟ୍ରକ୍ ନାଇଁ ଆବାର୍, ମିଲ୍ ବାଲେ ନାଇଁ ଦେବାର୍ ବୋଲୁଛନ୍।
ମିଲ୍ ବାଲେ ଧାନ ଘିନି ନାଇଁ ଆସବାର୍ କହୁଛନ୍?
ହଁ।
ତ
ମିଲ୍ ବାଲେ ଧାନ ଘିନି ନାଇଁ ଆସବାର୍ ବୋଲୁଛନ୍। ଆଉ ନାଇଁ ଉଠାବାର୍ କହୁଛୁଁ ଆଜ୍ଞାମାନଙ୍କୁ।
ତମ ଟୋକନ ଲ୍ୟାପ୍ସ ହେଇଯିବା ଇହାଦେ କି କେନ୍ତା?
14 ତାରିଖର ଆର୍ ଅଛେ ଦିନ ଯେ ଆମକୁ ଲେବର୍ ପଇସା ଦେବାର୍ ଅଛି।
ଧାନ କାଟି ସାରିଲେନ?
ହଁ, କାଟି ସାରିଲୁ କି ଲେବର୍ ପଇସା ଦେବାର୍ ଅଛି।
ଆଉ କାଣା କାଣା ସମସ୍ୟା?
ଲେବର୍ ବୋଇଲେ ଧାନ ନାଇଁ ଉଠବାର୍, କାମ ହିଁ କିଛି ନାଇଁ ହେବାର୍ ଇନ। କାଲି ସ୍ଲିପ୍ କାଟୁଛନ୍। ନାଇଁ, ସେଟା ତ ଆମର୍।
କେତେ ଏକର ଚାଷ କରିଛ?
ମୁଇଁ ଚାଷ କରିଛେଁ 4 ଏକର।
4 ଏକର। ସବୁ ଦାଇ ସାରିଲେନ?
ଅଛେ ତାହେଲେ ଦଉଛନ୍, ଆଜ୍ ଦଉଛନ୍ ଭୁତିଆର।
ଯେ ବର୍ଷା ଯେନ୍ ହଉଛେ, ଏଟା
ବର୍ଷା ହଉଛେ, କେନ୍ତା କରୁଛ?
ବେଲେ ଆଜ୍ ଦଉଛନ୍, ଆଜ୍ ବର୍ଷିଛେ, ଅଧା ବାଟେ ପଲେଇଛନ୍ ଭୁତିଆର।
ଧାନ ଭିଜୁଛେ?
ହଁ, ଭିଜିଛେ ନି, ପେଟା ପଡ଼ିଛେ, ଭିଜୁଛେ।
ସରକାରଙ୍କୁ କାଣା କହ, କ୍ଷତିପୂରଣ ଆଶା ରଖୁଛ କଣ?
ହଁ, ସରକାର କ୍ଷତିପୂରଣ ଦେଲେ ତ ଭଲ୍ ହେତା।
ଥବିରା କାଣ୍ଡ କାଣ୍ଡପାଲିରେ ମୋର୍ ଧାନ ପଡ଼ିଛେ 22 ତାରିଖ ଦିନ, ମୋର୍ ଧାନ ନା ଉଠବା, ଲେବର୍ ପେମେଣ୍ଟ କେନ୍ତେ କର୍ମି? ଆର୍ ମୋର୍ ଦେଖ, 4 ଏକର ଚାଷ କରୁଛେ ମୁଇଁ। ସେ ମାଲିକ ମାନେ ନାଇଁ ପଠାବାର୍ ଗାଡ଼ି ମାନେ, ମିଲ୍ ବାଲେ ଏ ଡଲାର ସିଷ୍ଟମ୍ କରୁଛନ୍। ସରକାର ବଦଲିଛେ, ସରକାର ନିୟମ ନାଇଁ କରବାର୍। 5 ଟଙ୍କା ଲେଖା ଫେର୍ ନଉଛନ୍ କମିଶନ୍। ସେଟା ବର୍ଷା ହଉଛେ, ଧାନ ବିଲ ଆମେ କେନ କ୍ଷତିପୂରଣ ଦେମୁ?
ବର୍ଷା ଯେନ୍ ହଉଛେ। କେନ୍ତା କର୍ମୁ? କାଣା ସମସ୍ୟା?
କାଣା ସମସ୍ୟା କାଣା ସରକାର ଦେଇ ହେବାର୍ କଥା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ମାର୍କେଟ ସରକାର ଖୋଲିଲେ 14 ତାରିଖ, ଆମେ କହିଥିଲୁ 10 ପୂର୍ବରୁ ମାର୍କେଟ ଖୋଲାଯାଉ। 14 ତାରିଖ ମାର୍କେଟ ଖୋଲିଲେ। ମାର୍କେଟ ଖୋଲିଲା ପରେ ଆଜକେ 15 ଦିନ ହେବା, 15 ଦିନ ହେଲାନ କିଛି ମାନେ ନିର୍ଦ୍ଦିଷ୍ଟ ଗୋଟେ ଆତ୍ମସନ୍ତୋଷ ଭଳିଆ ଧାନ ନା ଉଠବାର୍। ଧାନ ଯେନ୍ ଜାଗାରେ ପଡ଼ିକରି ବହୁତ ଦିନ ଚାଷୀମାନଙ୍କର ରହେଲାନ, ଟୋକନ ସମସ୍ୟା ରହୁଛେ।
ତାପରେ ଆମର ଟାର୍ଗେଟ୍ ସମସ୍ୟା ରହୁଛେ, ଟାର୍ଗେଟ୍ କମ୍ କରୁଛନ୍, ତାପରେ ଡେଲି ଲିଫ୍ଟିଂକେ କମ୍ କରିଛନ୍। ଏଇସବୁ ସମସ୍ୟାକେ ଦେଖିଲା ବେଲେ ଧାନ କିଣା ବିକାରେ ଟିକେ ସ୍ଲୋ ଅଛେ। ଆର୍ ଇହାଦେ ଦେଖୁନ୍ ଯେ ଆପଣଙ୍କର କାଳବୈଶାଖୀ ବର୍ଷା, ତାର୍ ସାଙ୍ଗେ ଆସନ୍ନ ମୌସୁମୀ, ଯେ ଇଟା ଏତେ ଜୋର ବର୍ଷା ହେଇ ବସଲାନ ଯେ ଧାନ ଚାଷୀର ମାନେ ଖଲାକେ ଆସବା କିନେ ଡାଉଟ୍ ରହେଲାନ। ଖଲାର ଧାନ ଭିଜୁଛେ, ଜମିନର ଧାନ ଭିଜୁଛେ, ମଣ୍ଡିର ଧାନ ଭିଜୁଛେ। ତ ସବୁ ପ୍ରକାର ଇ ଯେନ୍ ଧାନ ଭିଜୁଛେ, ଇତାର ଲାଗି ସରକାର ତୁରନ୍ତ ପଦକ୍ଷେପ ନେବାର କଥା। ଆମେ ବିଗତ ଦିନ ମାନକେ କହିଥିଲେ ଆସିଛୁଁ ଯେ ସରକାର ନିର୍ଦ୍ଦିଷ୍ଟ ସମୟରେ ଧାନ କିଣା ବିକା କରୁନ୍, ସୁରୁଖୁରୁରେ ମାର୍କେଟ ବ୍ୟବସ୍ଥାକେ ଚଲଉନ୍। ଠିକ୍ ହେ, ସରକାର 800 ଟଙ୍କା ଦେଲେ ଆମେ ଖୁସ୍ ହଉଁ, କିନ୍ତୁ 800 ଟଙ୍କା ଦେଲେ ସେତ୍କିରେ କେବଳ 800 ଟଙ୍କା ଦେଇନେଲେ ଆରୁ ବାକି ସବୁ ଚାଷୀର ଉପରେ ଲଦି ନେଲେ। ଆପଣଙ୍କର କଟନୀ ଛଟନୀ ଯେନ୍ତା ଚଲୁଥିଲା ଚଲୁଛେ, ଆପଣଙ୍କର ଟାର୍ଗେଟ୍ ଟୋକନ୍ ଯେନ୍ତା ଥିଲା ସେନ୍ତା ଚଲୁଛେ। ସରକାର ବଦଲିଛେ, କିନ୍ତୁ ବ୍ୟବସ୍ଥା ନା ବଦଲି। ଗୋଟେ ଦୁଃଖର କଥା ଏଇଟା। ତ ସେ ତାକେ ଦେଖବାର୍କେ ଗଲେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛୁ ଯେ ପରିବର୍ତ୍ତନ କରୁନ୍। ଆମେ DLPC ମିଟିଂରେ ବି ଆମେ ଦାବି କରିଛୁଁ ଯେ ସରକାର ଯେହେତୁ ପରିବର୍ତ୍ତନ ହେଲା, ଗୋଟେ 24 ବର୍ଷର ସରକାରର ବିଧି ବ୍ୟବସ୍ଥାକେ ବଦଲେଇ କରି ନୂଆ ବ୍ୟବସ୍ଥା ଚାଷୀ ଆଶା କରିକରି ଆପଣମାନଙ୍କୁ ପରିବର୍ତ୍ତନ କରବାର୍ ଲାଗି ଚାହିଁଛନ୍, ପରିବର୍ତ୍ତନ କରିଛନ୍। କିନ୍ତୁ ସେ ପ୍ରକାର ଆଖି ଦୃଷ୍ଟିଆ କାମ ଆପଣ ନାଇଁ କରବା। ଆଜକା ମଣ୍ଡିକେ ଧାନ ଆନୁଛନ୍, ମଣ୍ଡିରେ 14 ତାରିଖର ଧାନ ବି ଆମର ଅଛେ, କାଁ କରି ଏଣ୍ଟ୍ରି ନାଇଁ ହେବା, ଏରାଇଭାଲ୍ ନାଇଁ ହେବା, ଡିସ୍ପୋଜାଲ୍ ନାଇଁ ହେବା, ସେଟା ଗୋଟେ ଦିଗରେ ରହୁଛେ। ତାରପରେ ଧାନର ଲୋଡ଼ିଂ ହଉ କିମ୍ବା ଆମର ମିଲର୍ସର ଗାଡ଼ି ହଉ, ପର୍ଯ୍ୟାପ୍ତ ପରିମାଣ ନା ଆସବାର୍, ମିଲ୍କେ ଡାଇରେକ୍ଟ ଧାନ ବହୁତ ଯାଉଛେ। ତ ଏଇ ସବୁ ବ୍ୟବସ୍ଥା ଉପରକେ ଦେଖବାର୍କେ ଗଲେ ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବେ ଫେଲ୍ ହଉଛେ। ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ତଥା ସରକାର ଯତ୍ନବାନ ହେବାର କଥା।
ବିଜେଡି ସରକାର ଥିଲା, ସେ ସମୟରେ ଆପଣମାନେ ଟୋକନ ବ୍ୟବସ୍ଥାକେ ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ, କାରଣ ଭାରତବର୍ଷରେ କେନ୍ସି ଜାଗାରେ ବି ଟୋକନ ବ୍ୟବସ୍ଥା ଲାଗୁ କରା ନାଇଁ ଯାଇ। ଆପଣମାନେ ସେ ପରଚେଜିଂ ଯେନ୍ କାର୍ଡ ଆସୁଥିଲା ଆଗରୁ, ସେଇ ହିସାବରେ ଚଲବା ବୋଲି କହୁଥିଲେ। ଇହାଦେ ସେ ଟୋକନ ବ୍ୟବସ୍ଥାକେ ଆପଣମାନେ କାହେଲେ ବିରୋଧ ନାଇଁ କରବା?
ବିଲକୁଲ ଆମେ ବିରୋଧ କରୁଛୁଁ, ବର୍ତ୍ତମାନ ବି ବିରୋଧ କରୁଛୁଁ, ଆଗରୁ ବି ବିରୋଧ କରିଛୁଁ। ଟୋକନ ଥିଲେ ଧାନ ନାହିଁ, ଧାନ ଥିଲେ ଟୋକନ ନାହିଁ। ଯେନ୍ମାନଙ୍କର ଧାନ ମାନେ ଯେନ୍ମାନଙ୍କର ଜମି ରେଜିଷ୍ଟ୍ରେସନ ସମୟରେ ଯେତ୍କି ଜମି ଆମର ରେଜିଷ୍ଟ୍ରେସନ ହେବାର କଥା, ସେ ପରିମାଣରେ ଟୋକନ ବି ନା ଆସବାର୍। ତ ଟୋକନ ବ୍ୟବସ୍ଥାକେ ଆମେ ଆରମ୍ଭରୁ ବିରୋଧ କରିଥିଲେ ଆସିଛୁଁ, କରୁଛୁଁ, ଆଗକେ ବି କର୍ମୁ। ଖାଲି ଟୋକନ ବ୍ୟବସ୍ଥା ନୁହେଁ, ସବୁ ପ୍ରକାରର ଅବ୍ୟବସ୍ଥା ଏଇଠାନେ ବର୍ତ୍ତମାନ ଲାଗି ରହିଛେ। ସରକାର ପରିବର୍ତ୍ତନ କରିଛୁଁ, ସଦାୟ ସରକାର ପରିବର୍ତ୍ତନ କରିଛନ୍, କିନ୍ତୁ ବାକି ସବୁ ଜିନିଷ ପରିବର୍ତ୍ତିତ ନାହିଁ। କେନ୍ସି ପରିବର୍ତ୍ତନଶୀଳ ଜିନିଷ ଆଖି ଦୃଶ୍ୟା ନାଇଁନ। ସରକାର ପରିବର୍ତ୍ତନ ଶୀଘ୍ର କରିକରି ଧାନ କିଣା ବିକାକେ ଲାଇନ୍ ଅପ୍ କଲେ ଚାଷୀମାନେ କମ୍ ସେ କମ୍ ଶୋଷଣରୁ ମୁକ୍ତି ପାଇବେ, ଦୁଇ ପଇସା ପାଇବେ। ଆର୍ ଯେନ୍ଟା ଆମର କାଳବୈଶାଖୀ ବର୍ଷା ଇହାଦେ ଲାଗି ରହେଲାନ, ମୌସୁମୀ ପାଗ ହେଇଗଲାନ, ବର୍ଷା ହେବା, ଜମିରେ ଧାନ ପେଟା ପଡ଼ିଛେ, ଗଜା ହେଲାନ, ସେ ଧାନ ଯଦି 33% ନୁ ଅଧିକା କ୍ଷତିପୂରଣ ହଉଛେ, 24 ଘଣ୍ଟା ଭିତରେ ରାଜସ୍ୱ ନିରୀକ୍ଷକ ଆରୁ ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ଯାଇକରି ଜମିର ତଦାରଖ କରିକରି ଶୀଘ୍ର କେନ୍ତା ଚାଷୀ କ୍ଷତିପୂରଣ ପାଇବା, ତାର ଉପରେ ସରକାର ବ୍ୟବସ୍ଥା କରୁନ୍।
ଅଚଳାବସ୍ଥା ଜାରି ରହିଲେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍, ବୃହତ ଚାଷୀଙ୍କର ଦୃଷ୍ଟିନୁ ସ୍ୱାର୍ଥ ରଖବାର ଆମର ସଂଗଠନ ହେ। ଆମେ ସଂଗଠନ କୌଣସି ଦଳୀୟ ସଂଗଠନ ନୁହେଁ। ଆମେ କାଲିକେ ବିଗତ ଦିନରେ ବି କହିଛୁଁ, ଆଜ ବି କହୁଛୁଁ, ଆଗକେ ବି କହୁଛୁଁ, ଆମେ କୌଣସି ଦଳୀୟ ସଂଗଠନ ନୁହେଁ। ଆମେ ଚାଷୀ ଆର୍ ଚାଷର ସ୍ୱାର୍ଥ ଲାଗି ଆମେ ଲଢ଼େଇ ଜାରି ଅଛେ, ଆଗକେ ବି ଜାରି ହେବା। ସରକାର ଏଥିରୁ ଯଦି ବିଚ୍ୟୁତ ରହିବେ, ଆମେ ଆଗାମୀ ଦିନରେ ଭଲ କରି ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ କର୍ମୁ, ଏଥିରେ ଦ୍ୱିମତ ନାଇଁନ।
ହଁ ଦର୍ଶକ ବନ୍ଧୁ, ଚାଷୀମାନଙ୍କର ଇ ଦୁଃଖ ଶୁନି ସାରିଲା ପରେ ଆମେ ଯିଏ ଅଛନ୍ RMC secretary Shashank Shekhar Sahani ଆଜ୍ଞାଙ୍କର ପାଖକେ ଯାଇଥିଲୁ। ହେଲେ ଆପଣମାନେ ଦେଖୁନ୍, ସେ କେନ୍ତା ଆମକୁ କଲେ, ସେ ଆମକୁ ଏଭଏଡ଼ କଲେ। ସେ ଚାଷୀମାନଙ୍କର ଦୁଃଖ ଉପରେ ଧାନ ମାର୍କେଟନୁ କେନ୍ତା ଚାଲିଛେ ଘିନା ବିକା, ଇ ଆଜ୍ଞାକୁ ପଚାରବାର୍ ଲାଗି ଦେଇଥିନୁ। ଆଉ ସରକାର ବାହାଦୁର ହେଥିର୍ ଲାଗି ବୋଲି ଆଜ୍ଞାକୁ ହେନୁ ଆପଏଣ୍ଟମେଣ୍ଟ କରିଛନ୍, ହେନୁ ରଖିଛନ୍, ଅତାବିରା RMCରେ ରଖିଛନ୍, ଅତାବିରା ମାର୍କେଟର ଦେଖରେଖ କରବାର୍ ଲାଗି। ହେଲେ ସେ ବୁମ୍ ଠେଲେଇ ଦଉଛନ୍। ଦେଖୁନ୍ ଆଜ୍ଞା, ଦେଖୁନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞା ଯେନ୍ ଆଜ୍ଞା କି ମାର୍କେଟ କେନ୍ତେ ଚଲବା, କେନ୍ତେ କିରି ଇ ଚାଷୀମାନେ ସୁରୁଖୁରୁରେ ଧାନ ବିକିବେ, ସେ ବ୍ୟବସ୍ଥା କରବାର୍ କଥା। ସେ ବ୍ୟବସ୍ଥା ନାଇଁ କରିକି ଯେତେବେଲେ ଚାଷୀ ସମସ୍ୟାର ଅଭିଯୋଗ ଆମେ ପାଇଲୁ, ସେତ୍କି ଇ ଆଜ୍ଞାକୁ ପଚରାବାର୍ ଲାଗି ଆମେ ଯାଇଥିଲୁ ଯେ କାଣା ଅସୁବିଧା ହେଇଛେ, କାଁ ହେଲେ ଅଚଳାବସ୍ଥା ଜାରି ହେଇଛେ। କିନ୍ତୁ ସେ ମହାପ୍ରଭୁ, ସେ ଯେନ୍ RMC secretary ଆଜ୍ଞା ଅଛନ୍, ପ୍ରଶାସନିକ ଯେ ଅଧିକାରୀ, ସେ ଲୋକଙ୍କୁ ଜବାବ ଦେବାର କଥା। ହେଲେ ସେ ଆମର ବୁମ୍କେ ଠେଲେଇ ଦଉଛନ୍ ଆର୍ କିଛି ନାଇଁ କହବାର୍, ଚୁପଚାପ ପଡ଼ି ଯାଉଛନ୍। ଦେଖୁଥିବେ ଦର୍ଶକ ବନ୍ଧୁ, ଏନ୍ତା ଅଫିସର ମାନ ରାଜ ଯଦି କରବେ ତ ଚାଷୀ କାଁ ହେଲା ଇଏ ଦୁର୍ଦ୍ଦଶା ନାଇଁ ଭୋଗବା? ଚାଷୀମାନେ ବିଚାର କରୁନ୍, ଆମର ଦର୍ଶକମାନେ ବିଚାର କରୁନ୍, ଏନ୍ତା ଅଫିସର ଅତାବିରା RMCରେ ଅଛନ୍।
ଅତାବିରା ଆରଏମସିରେ ଏନ୍ତା ଅଫିସର ସରକାର ବାହାଦୁର ଆଣିକି ଯେନ୍ ରଖିଛନ୍, ସେଟା କେତେ ଯୁକ୍ତିଯୁକ୍ତ ଯେ ଆପଣମାନେ ବିଚାର କରୁନ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସେ କେନ୍ ହିସାବେ ସେ ଏଭଏଡ଼ କରୁଛନ୍। ସେ କିଛି ନାଇଁ କହେ ବୋଲୁଛନ୍, ହାତ ହଲେଇ ଦଉଛନ୍, ମୁଇଁ କେନ୍ସି କଥା କହି ନାଇଁ ପାରେ ବୋଲୁଛନ୍। ମୁଇଁ ଆମର ଯେ ଉପର ଅଫିସର ଅଛେ, ତାଙ୍କର୍ନୁ ଅନୁମତି ମିଳିଲେ ଯେ କହେମି ବୋଲୁଛନ୍। ହେଲେ ଆମେ ଯେତେବେଲେ କହିଛୁଁ ଯେ ଅନୁମତି ମାଗୁନ୍ ଆଜ୍ଞା, ଆର୍ ଯେନ୍ ଅସୁବିଧା ଅଛେ ଇନୁ ଯେନ୍ ମାର୍କେଟରେ, ଆମର ଅତାବିରା ମାର୍କେଟରେ ଯେନ୍ ଅସୁବିଧା ଅଛେ, କାଁ ହେଲେ ଚାଷୀମାନଙ୍କର ଧାନ ନା ଉଠବାର୍, ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛେ। ଗଲା କାଲି ଇଥିର୍ ଉପରେ ଆମେ ଦେଖେଇଥିଲୁ ବି, 1,98,559 ବସ୍ତା ଇନୁ ପଡ଼ି ରହିଲାନ। ଚାଷୀ ଇହାଦେ ଯେନ୍ ହିସାବେ ବର୍ଷା ହଉଛେ, ସେ ବର୍ଷା ଥି ଇ ଚାଷୀର ଧାନ ଭିଜିକିରି ଗଜା ହେବାର୍କେ ଯାଉଛେ। ହେଲେ ଇ ବାବୁ ମହାପୁରୁ ଯେନ୍ ଅଫିସର ଆଜ୍ଞା ଅଛନ୍, ଇ ଶଶାଙ୍କ ଶେଖର ସାହାଣୀ ଆଜ୍ଞା ମୋବାଇଲ ଖେଲବାର୍ ଥି ବ୍ୟସ୍ତ ଅଛନ୍। ହେଲେ ଚାଷୀମାନଙ୍କର ସମସ୍ୟାକେ ସେ ଦୃଷ୍ଟି ନାଇଁ ଦେବାର୍। କେନ୍ତେ କି ଚାଷୀ ସମସ୍ୟାର ସମାଧାନ ହେବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।